ବଅଁରପାଳ ବ୍ଲକ ବଳରାମ ପ୍ରସାଦ କେନ୍ଦୁପାଟଣା ସାହିସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସରରେ ମେରୁ ଯାତ୍ରା ସମାହିତ ହୋଇଯାଇଛି। ଗତ ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହୋଇଥିବା ମା ଦକ୍ଷିଣକାଳୀଙ୍କ 13 ଦିନିଆ ଦଣ୍ଡବ୍ରତ ଶେଷ ହୋଇଛି। ଦଣ୍ଡବ୍ରତଧାରୀ ଘରୁ ବାହାରି ବିଭିନ୍ନ ଗ୍ରାମ ଭ୍ରମଣ କରିଥିଲେ। ମା ଦକ୍ଷିଣକାଳୀଙ୍କ ଆଲମପ୍ରଭାକୁ ଧରି ଉପାସକ ସହ ବ୍ରତ ପାଳିଥିଲେ। ମାଙ୍କ ମନ୍ଦିରଠାରେ ପୂର୍ବାହ୍ନରେ ଧୂଳି ଦଣ୍ଡ ହୋଇଥିଲା। ଅପରାହ୍ନରେ ଛତ୍ରିତରା, ଚାମର, ଢୋଲ ବାଦ୍ୟ, ପାରମ୍ପରିକ ତଳମୂଳର ଲହୁଡ଼ି ଖେଳ, ପାଇକ ପାଖଡ଼ା, ଶଙ୍ଖୁଆ ଘଣ୍ଟାଙ୍କ ସମାରୋହରେ ବିରାଟ ପଟୁଆରରେ ବ୍ରତଧାରୀ ଗ୍ରାମ ପରିକ୍ରମା କରିଥିଲେ। ମାଙ୍କ ମନ୍ଦିର ସାମ୍ନାରେ ଏକ ଲାଇଟ୍ ମାସ୍କ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ଆଖପାଖ ଅଞ୍ଚଳରେ ବହୁ ଦୋକାନୀମାନେ ଆସି ଭଲ ଦୁଇ ପଇସା କମାଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଜମାଇଥିଲେ। ଅପରାହ୍ନରେ ମେରୁ ଯାତ୍ରା ଆରମ୍ଭ ହୋଇଥିଲା। କାଳିସୀଙ୍କଠାରେ ମା ଦକ୍ଷିଣ କାଳୀ ଆବିର୍ଭାବ ହୋଇ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ପାଇଁ ଆଶୀର୍ବାଦ କରିଥିଲେ। କମିଟି ସଭାପତି ସୁରେଶ ସାହୁ, ସମ୍ପାଦକ ଗୋବିନ୍ଦ ସାହୁ, କୋଷାଧ୍ୟକ୍ଷ ଅଜୟ ନାୟକଙ୍କ ସହ ବହୁ ଗ୍ରାମବାସୀ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରା ପରିଚାଳନା କରିଥିଲେ। ବଅଁରପାଳର ସତ୍ୟବାନ ସାମଲଙ୍କ ରିପୋର୍ଟ, ଦୂରକଥା ଲାଇଭ୍। ଏଭଳି ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।